ଆଜି ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ଠାରୁ ଝଣ୍ଡାଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ଉଚ୍ଛେଦ ସମୟରେ ପୌର ପରିଷଦ ନିର୍ବାହୀ ଅଧିକାରୀ, ଝାରସୁଗୁଡ଼ା ତହସିଲଦାର ଏବଂ ପୌର କର୍ମଚାରୀ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଶିଳ୍ପାଞ୍ଚଳ ହୋଇଥିବା ବେଳେ ଏଠାରେ ଜନସଂଖ୍ୟା ବୃଦ୍ଧି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହର ଭିତରେ ଟ୍ରାଫିକ୍ ସମସ୍ୟା ବେଶ୍ ରହୁଛି। ଟ୍ରାଫିକ୍ ସମସ୍ୟା ଉପରେ ଜବରଦଖଲ ଦୋକାନକାରୀ ନିଜ ଦୋକାନକୁ ଆହୁରି ରାସ୍ତା କଡ଼କୁ ବଢ଼ାଇ ବଢ଼ାଇ ଚାଲିଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ବଢ଼ି ବଢ଼ି ଚାଲିଛି। ଦୋକାନକୁ ଆସୁଥିବା ଗ୍ରାହକମାନେ ଦୋକାନ ସମ୍ମୁଖରେ ନିଜ ଗାଡ଼ି ରଖିବା ପରେ ମୁଖ୍ୟ ରାସ୍ତାରେ ଚାରିଚକିଆ ଗାଡ଼ି ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ତେବେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ପୌର ପରିଷଦ ପକ୍ଷରୁ ଜବରଦଖଲ ପାଇଁ ପୂର୍ବରୁ ନୋଟିସ୍ ଦେବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ଦୋକାନୀମାନେ ନିଜ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଉଚ୍ଛେଦ ପ୍ରକ୍ରିୟା ପାଇଁ ନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏକ ଏନଫୋର୍ସମେଣ୍ଟ ଟିମ୍ ପୁରୁଣା ବସଷ୍ଟାଣ୍ଡ ଠାରୁ ଝଣ୍ଡାଛକ ପର୍ଯ୍ୟନ୍ତ ଜବରଦଖଲ ପାଇଁ ଉଚ୍ଛେଦ ସ୍ଥାନ ପରିଦର୍ଶନ କରିଛନ୍ତି। କିନ୍ତୁ ଉଚ୍ଛେଦ ପୂର୍ବରୁ ପୌର ପରିଷଦ ପକ୍ଷରୁ ଦୋକାନୀଙ୍କୁ ଆଉ ଗୋଟିଏ ଦିନ ସମୟ ଦିଆଯାଇଛି ନିଜେ ରାସ୍ତାକୁ ଛାଡ଼ିଦେଇ ଦୋକାନ ଲଗାଇବା ପାଇଁ। ନଚେତ୍ ପୌର ପରିଷଦ ପକ୍ଷରୁ ଆସନ୍ତାକାଲିଠାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଏବେ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଇଛି। ଏଇଟା ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ଡେ ବାଇ ଡେ ଆମର ଗାଡ଼ି ସଂଖ୍ୟା ବଢ଼ୁଛି, ଜନସଂଖ୍ୟା ବଢ଼ୁଛି। ତ ଯେଉଁ ଦୋକାନଟା ଆଗରୁ ଯେମିତି ଥିଲା, ଯେଉଁ ଅବସ୍ଥାରେ ମାନେ ବିଗତ ଦିନରେ, ସେଇଟା ଆଗକୁ ଏକ୍ସଟେନସନ୍ ଏମାନେ କରିଦେଉଛନ୍ତି। ସେଥିପାଇଁ ଆମର ଯଦି ଗୋଟେ ବାଇକ୍ ଆଣି ରଖିଦେଉଛନ୍ତି କି ଗୋଟେ ବଡ଼ ଗାଡ଼ି ଯାଉଛି, ମାନେ ପିକ୍ ଆୱାର ଯେଉଁଟା ଇଭିନିଂ ଆୱାରରେ ଆପଣ ଦେଖିବେ, ସେତେବେଳେ ବହୁତ ଟ୍ରାଫିକ୍ ସମସ୍ୟା ଆମର ଏଠି ଦେଖାଯାଉଛି। ତ ତାକୁ ଆମେ ଲକ୍ଷ୍ୟରେ ରଖିକି କେମିତି ସେଟାକୁ ସୁଧାରିବା, ସେଥିପାଇଁ ପ୍ରଶାସନ ତରଫରୁ ଆମେ ଏମାନଙ୍କୁ ନୋଟିସ୍ କାଲି ମାଇକିଂ କରିଥିଲୁ, ନୋଟିସ୍ ବି ଦିଆହେଇଛି ବାରମ୍ବାର। ଏମାନେ ନ ଶୁଣିଲା ପରେ ଆମେ ବାଧ୍ୟ ହୋଇକି ଆଜି ଆସି ତାଙ୍କୁ ଆଉ ଥରେ ଆଜି ଆୱାରନେସ୍ କରୁଛୁ ଏବଂ ଗୋଟେ ଦିନର ସମୟ ଦେଉଛୁ ଯେ ସେମାନେ ତାଙ୍କର ଯାହା ଯେତିକି ଏରିଆ ତାଙ୍କୁ ଦିଆଯାଇଛି, ଆଲୋକେଟ୍ କରାଯାଇଛି ମ୍ୟୁନିସିପାଲିଟି ତରଫରୁ ବା ଆମେ ଡିମାର୍କେସନ୍ ବି କରିଛନ୍ତି, ତହସିଲଦାର ସାର୍ ଅଛନ୍ତି, ତହସିଲ ତରଫରୁ ବି ଷ୍ଟାଫ୍ ଆସିଛନ୍ତି। ତ ସେମାନେ ନିଜ ନିଜର ଜିନିଷକୁ ଭଲରେ ବେପାର କରନ୍ତୁ। ବେପାର କାହାର ହାନି କରିବାର ଆମର ମ୍ୟୁନିସିପାଲିଟିର ଇଚ୍ଛା ନାହିଁ। ତ ସେମାନେ ଭଲରେ ବେପାର କରନ୍ତୁ ଆମେ ଚାହୁଁଛୁ ଏବଂ ଟ୍ରାଫିକ୍ ସମସ୍ୟା ବି ଆମର ସମାଧାନ ହେଇଯାଉ।
କ'ଣ କହିବି, ଆପଣମାନେ ଜାଣିଛନ୍ତି ଝାରସୁଗୁଡ଼ାର ଟ୍ରାଫିକ୍ ସମସ୍ୟା, ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ଅଛି ଏଠି, ମାନେ ଚଳପ୍ରଚଳ କରିବା ପାଇଁ ଦୈନନ୍ଦିନ ଜୀବନରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ହିସାବରେ ଆମେ ଆଗରୁ ନୋଟିସ୍ କରିଥିଲୁ, ଯେତିକି ମ୍ୟୁନିସିପାଲିଟି ତରଫରୁ ଏବଂ ଆମର ରାଜସ୍ୱ ବିଭାଗ ତରଫରୁ ଆମେ ଯେଉଁ ଡିମାର୍କେସନ୍ କରିଥିଲୁ ଯେଉଁ ଏରିଆଟା, ତାକୁ ଯେମିତି ଦୋକାନୀମାନେ ଯେମିତି ମାଡ଼ି ବସିବେ ନାହିଁ ଆଉ ସେମାନେ ଯେଉଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛନ୍ତି, ତ ସେଇ ହିସାବରେ ଆଜି ଆମେ ତାକୁ ଏଭିକ୍ସନ୍ ପ୍ରପୋଜାଲ୍ ଆମେ ଯେଉଁଟା ଥିଲା ଆଗରୁ, ଆଜି ଆମେ ତାକୁ ଚାଲିଛି ବର୍ତ୍ତମାନ। ଏବେ ବର୍ତ୍ତମାନ ତାଙ୍କୁ ଏଭିକ୍ସନ୍ କରିବା ସତ୍ତ୍ୱେ ସତ୍ତ୍ୱେ ଆମେ ତାକୁ ସେନ୍ସିଟାଇଜ୍ କରୁଛୁ। ସେମାନଙ୍କୁ ଆହୁରି ଗୋଟେ ଦିନ ସମୟ ଦିଆହେଉଛି, ଯେଉଁଟାକି ସେମାନେ ଗୋଟେ ଦିନ ଭିତରେ ସେମାନେ ତାଙ୍କର ସୁବିଧାରେ ସେମାନେ ଆମର ଯେତିକି ଜାଗା ଡିମାର୍କେସନ୍ କରାହେଇଛି, ସେ ଜାଗା ଗୁଡ଼ିକ ସେମାନେ ଛାଡ଼ିବେ, ଯେମିତିକି କାହାର କୌଣସି କେମିତି କ୍ଷତି ହେବ ନାହିଁ। ସେମାନେ ବି ତାଙ୍କର ଭଲରେ ରୁହନ୍ତୁ, ସେମାନେ ବି ଦୋକାନ ବଜାର କରନ୍ତୁ, ତାଙ୍କର ଆର୍ଥିକ ସଚ୍ଛଳତା ହେଉ, ଆମେ ଏଇଟା ଚାହୁଁଛୁ। ତା ସହିତ ଟ୍ରାଫିକ୍ ସମସ୍ୟା ବି ତାହେଲେ ଦୂର ହେଉ, ଲୋକମାନେ ଦୈନନ୍ଦିନ ଜୀବନଯାପନ ଯେମିତି ଠିକ୍ ଭାବରେ କରିପାରିବେ, ସେଥିପ୍ରତି ସମସ୍ତଙ୍କର ସହଭାଗିତା ଜରୁରୀ ଅଛି। ସେଇ ହିସାବରେ ଆମେ ତାକୁ ସଚେତନ କରାଉଛୁ ଆମ ଦୋକାନୀମାନଙ୍କୁ। ତା ସହିତ public
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, coloring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharkhand.